ଆଧୁନିକତାର ପାହାଡ଼ ଚଢ଼ି ଚାଲିଛି ମଣିଷ, ତଥାପି ଲୋକଙ୍କ ମନରୁ ଦୂରେଇ ଯାଇନି ଅନ୍ଧବିଶ୍ୱାସ। ସାମାଜିକ ପରମ୍ପରା ଆଳରେ ଚାଲିଛି ପଶୁବଳି। ପଣା ସଂକ୍ରାନ୍ତିରେ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୁଏ ଚଡ଼କ ମେଳା। ଭଦ୍ରକ ଜିଲ୍ଲା ବାସୁଦେବପୁରର ମା ଆଙ୍କୁଡ଼ାଶୁଣୀଙ୍କର ବାର୍ଷିକ ଉତ୍ସବ କେବଳ ଆଖପାଖ ଅଞ୍ଚଳର ନୁହେଁ, ଜିଲ୍ଲା ତଥା ରାଜ୍ୟ ବାହାରୁ ଭକ୍ତଙ୍କର ଏଠାରେ ଲାଗିଥାଏ ଭିଡ଼। ମାନସିକ ପୂରଣ ପାଇଁ ପ୍ରଦାନ କରାଯାଉଥାଏ ମାଙ୍କ ନିକଟରେ ଭୋଗ। କିଏ କଳା ଶାଢ଼ୀ ତ ପୁଣି କିଏ ଦେଇଥାନ୍ତି ମାଟିର ଘୋଡ଼ା। ମାଙ୍କ ନିକଟରେ ବଳି ପରମ୍ପରା କାହିଁ କେଉଁ କାଳରୁ ପ୍ରଚଳିତ ହୋଇଆସୁଛି। ଭକ୍ତମାନେ ସମର୍ପଣ କରିଥାନ୍ତି କୁକୁଡ଼ାଠାରୁ ଆରମ୍ଭ କରି ଶହ ଶହ ବୋଦା। ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ରହିଛି ବିଶ୍ୱାସ।
ପ୍ରଥମ ଥର ପାଇଁ ଆସିଛି। ମାଙ୍କ ମହିମା ମୁଁ ଶୁଣିକି ସେଇଥିପାଇଁ ମୁଁ ଦର୍ଶନ ଆସିଛି। ଭକ୍ତଙ୍କ ବହୁତ ଭିଡ଼ ବି ଲାଗିଛି, ବହୁତ ଭଲ ଲାଗୁଛି। ମୁଁ ମାଙ୍କ ଦର୍ଶନ ଆଶୀର୍ବାଦ ନେବା ପାଇଁ ଆସିଛି, ତ ବହୁତ ଭଲ ଲାଗୁଛି।
ଏବେ ତ ମୁଁ ମୋ ଶ୍ୱଶୁର ଘରୁ ଆସିଛି ଫିଲହାଲ, କିନ୍ତୁ ମୁଁ ତ ଏଇଠିକୁ ପାଖାପାଖି ମୋର 20 ବର୍ଷ ହେଲା ମୁଁ ପାଖାପାଖି ଏଇଠିକି ଆସୁଛି। ଦେଖନ୍ତୁ, ଫାର୍ଷ୍ଟ ତ ଆଧ୍ୟାତ୍ମିକ ଫିଲିଙ୍ଗସ୍ ରହିଲା, ସେକେଣ୍ଡ ତ ବହୁତ ଖୁସି ଯେ ଆମେ ଆସୁଛୁ, ଆଉ ଥାର୍ଡ ତ ଏଇଠି ବହୁତ ଖରା ଗରମରେ ଏତେ ଲାଇନ୍ରେ, ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। କିମ୍ବଦନ୍ତୀ ତ ମାଙ୍କର ବହୁତ ଅଛି, ତ ଫିଲହାଲ ମୁଁ ଅଳ୍ପ ଜାଣିଛି ସେଥିରୁ କେତେଟା। ଛୋଟଠୁ ମୁଁ ଶୁଣି ଆସିଛି ଯେ ବେନୁ ରାଜା ବୋଲି ଜଣେ ଥିଲେ, ଯିଏକି ମାଙ୍କ ମାନେ ତାଙ୍କର ଗୋଟେ କେସ୍ ଚାଲିଥିଲା, ତାର ଡିଗ୍ରୀ ପାଇଁ ସେ ମାଙ୍କ ପାଖରେ ଅପିଲ କରିଥିଲେ, ପ୍ରାର୍ଥନା କରିଥିଲେ ଯେ ମା, ମୁଁ ଯଦି ଡିଗ୍ରୀଟା ହାସଲ କରିବି ତୋ ଦୟାରୁ, ତାହେଲେ ମୁଁ ମୋ ମୁଣ୍ଡ ତୋ ପାଖରେ ବଳି ଦେବି।
ବହୁତ ଭିଡ଼ ଅଛି, ତା ଭିତରେ ବି ଆମେ ମାଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଆଗ୍ରହର ସହକାରେ ଅପେକ୍ଷା କରିଛୁ, ତ ଦର୍ଶନ କରିକି ହିଁ ଯିବୁ। ବହୁତ ଭିଡ଼ ଅଛି, ତ ଆପଣ ନିଜେ ଦେଖୁଥିବେ। ତ ତଥାପି ମାଙ୍କର ତ ପୂଜା ଅର୍ଚ୍ଚନା ସବୁ, ମାଙ୍କର ତ ନିଶ୍ଚିତ ମହିମା ଅଛି। ଆଉ ମା ତ ମାନେ ସମସ୍ତଙ୍କ ମାନସିକ, ସମସ୍ତଙ୍କ ଇଚ୍ଛା ହିଁ ତ ପୂରଣ କରନ୍ତି। ଆଉ ଆଜିକା ଦିନରେ ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ତ ମାଙ୍କର ଉତ୍ସବରେ ମା ତ ସମସ୍ତଙ୍କର ଦେଶବାସୀଙ୍କର ମା, ସେ ତ ସମସ୍ତଙ୍କର ଇଚ୍ଛା ହିଁ ପୂରଣ କରନ୍ତି।
ମା ଆଙ୍କୁଡ଼ାଶୁଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। କିମ୍ବଦନ୍ତୀ କହେ, ଆଙ୍କୁଡ଼ାର ବେଣୁ ରାଜା ଯୁଦ୍ଧରେ ଜିତିଲେ ମୁଣ୍ଡଟିକୁ ମାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ ବୋଲି ମାନସିକ କରିଥିଲେ। ହେଲେ ବେଣୁ ରାଜା ଜିତି ସାରିବା ପରେ ଲୁଚି ପଳାଉଥିଲେ। ଠିକ୍ ସେତିକିବେଳେ ମା ତାଙ୍କ ମୁଣ୍ଡଟିକୁ କାଟି ଆଣିଥିଲେ। ସେଇଦିନଠାରୁ ମା ଆଙ୍କୁଡ଼ାଶୁଣୀ ନାମରେ ପରିଚିତ।
ମା ଯାହାର କିଛି ମନରେ ମନସ୍କାମନା ଥାଏ ସେ ପୂରଣ କରିଦିଅନ୍ତି ବହୁତ କମ୍ ସମୟରେ। ତେଣୁ ମାନେ ବହୁତ ସମାବେଶ ଦେଖିବାକୁ ମିଳୁଛି। ଆମର ଏଇ ଛୋଟରୁ ବଡ଼ ଯାଏଁ ଆମର ସମସ୍ତେ ବାହାରେ, ଯେଉଁମାନେ ବି ବାହାରେ ଥାନ୍ତି, ଏଇଟା ହେଉଛି ପଣା ସଂକ୍ରାନ୍ତି। ଆମେ ଏଇ ମନ୍ଦିରରେ ବହୁତ ବଡ଼ ପୂଜା ହୁଏ, 3-4 ଦିନ ଧରି ଯାତ୍ରା ହୁଏ। ତେଣୁ ମାଆଙ୍କୁ ଦେଖିବା ସହିତ ଆମ ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କ ମଧ୍ୟରେ ମଧ୍ୟ ଏକ ମାନେ ସାକ୍ଷାତକାର ହୋଇଥାଏ। ତେଣୁ ସମସ୍ତେ ଆସନ୍ତି ବୁଲିବା ପାଇଁ।
ମାଆଙ୍କର ମାହାତ୍ମ୍ୟ ବହୁତ ଗୁଡ଼େ। ସେ ବେନୁରାଜା ମୁଣ୍ଡ ବୋଲିକି ବେନୁରାଜା ଗୋଟେ ମାଲିମଜା ତାଙ୍କ ଲାଗିଥିଲା। ସେ କହିଲେ, ମା, ମୁଁ ଗୋଟେ ମୋ ମକଦ୍ଦମା ଡିଗ୍ରୀ ମୁଁ ମୁଣ୍ଡ ଦେଇଦେବି। ମୁଣ୍ଡ ନ ଦେଇ ସେ ଲୁଚିକି ପଳେଇ ଯାଉଥିଲେ। ଆଉ ମା ଯାଇକି ତାଙ୍କ ଘୋଡ଼ାରେ ଚଢ଼ିକି ଆଉ ତାଙ୍କ ମୁଣ୍ଡ ମୁଡ଼ି ଆଣିଲେ ଏବଂ ତାଙ୍କ ଆଉ ଗୋଟେ ମୁଣ୍ଡ ତାଙ୍କୁ ଯୋଡ଼ି ଦେଲେ। ତାଙ୍କ ଘରେ ବି ସେ ଲୋକ ଚିହ୍ନିଲେ ସମସ୍ତେ। ଆଉ ସେ ମୁଣ୍ଡଟା ରହିଛି, ବର୍ତ୍ତମାନ ମୁଣ୍ଡ ପୂଜା ହେଉଛି। ଆଉ ସେଇଦିନ ଠାରୁ ପୂଜା ବଳି ପଡ଼ି ଚାଲିଛି। ଆଉ ଆଗରୁ ରାଜା ମାଜା ରଖିଥିଲେନି, ଦେଉଳ ରଖିଥିଲେ। ଆଉ ତାଙ୍କର କେବଳ ଏଇ ବୁଦା ବଳି ସାଗାତେ, ଅଣ୍ଡା ବଳି ସାଗାତେ ଆଉ ଅଙ୍ଗା ବଳି ସାଗାତେ ଏବଂ ତାଙ୍କର ମାଛ ଭୋଗ ଦିଆଯାଉଛି। ବ୍ରାହ୍ମଣମାନେ ତ ଦେଇପାରିବେ ନାହିଁ ଚେଟା।
ମୁଁ ଶ୍ରୀ କମଳାକାନ୍ତ ନାୟକ, ମ୍ୟାନେଜିଂ ଟ୍ରଷ୍ଟି, ମା ଆଙ୍କୁଡ଼େଶ୍ୱରୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ଼, ବିନାୟକପୁର। ଟ୍ରଷ୍ଟ ବୋର୍ଡ଼ ତରଫରୁ ଲୋକମାନଙ୍କର ଦର୍ଶନ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ସମସ୍ୟାକୁ ମଧ୍ୟ ଦୂର କରିବା ପାଇଁ ପୁଲିସ ପର୍ସନାଲଙ୍କୁ ମୁତୟନ କରାଯାଇଛି। ସ୍ୱେଚ୍ଛାସେବକ 100 ଜଣଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ମେଳାଟାକୁ କିପରି ଭାବରେ ସରସ ସୁନ୍ଦର କରାଯିବ, ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। 2 ବର୍ଷ କଟକଣା ଭିତରେ ମାଆଙ୍କ ଦର୍ଶନ କରିବା ପାଇଁ ଲୋକମାନେ ସୁଯୋଗ ପାଇନଥିଲେ। ଏ ବର୍ଷ ସୁଯୋଗ ପାଇଥିବାରୁ ସମସ୍ତ ଜନସାଧାରଣଙ୍କୁ, ଭକ୍ତମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ମାଆକୁ ପୂର୍ଣ୍ଣ ଭାବରେ ଦେଖୁଛନ୍ତି ଏବଂ ଆତ୍ମସନ୍ତୋଷ ଲାଭ କରୁଛନ୍ତି।
ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।